ଚଳିତ ବର୍ଷ ଆରଡ଼ି ପୀଠରେ ଶୁଭିବ ବୋଲବମ୍ ହର ହର ବମ୍ ଡାକ। ବୋଲବମ୍ ଭକ୍ତ ବାବାଙ୍କୁ କରିପାରିବେ ଜଳ ଲାଗି। ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ ଶ୍ରାବଣ ଯାତ୍ରା ନେଇ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉପଜିଲ୍ଲାପାଳ ତଥା ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି ସଭାପତିତ୍ୱ କରିଥିଲେ। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ଯୋଗଦେଇ ଭକ୍ତଙ୍କ ସୁବିଧା ସମ୍ପର୍କରେ ଚାନ୍ଦବାଲି ବିଡିଓ, ତହସିଲଦାର, ଆରଡି ବିଭାଗ ସହିତ ଆଲୋଚନା କରିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ କିଭଳି ବାବାଙ୍କୁ ଜଳଲାଗି କରିପାରିବେ ସେ ନେଇ ବ୍ୟାରିକେଡ୍ ବ୍ୟବସ୍ଥା ସହ ପୀଠରେ ଆଲୋକୀକରଣ, ପରିମଳ ଓ ପିଇବା ପାଣି ପାଇଁ ବନ୍ଦୋବସ୍ତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଗତ 2 ବର୍ଷ ହେବ ବନ୍ଦ ରହିଥିଲା ଆଖଣ୍ଡଳମଣିଙ୍କ ପୀଠରେ ଶ୍ରାବଣ ଯାତ୍ରା।
କେମିତି କ୍ୟୁ ମ୍ୟାନେଜମେଣ୍ଟ ହଉ, ମନ୍ଦିର ସୁଶୋଭୀକରଣ ହଉ, ସାନିଟେସନ ବ୍ୟବସ୍ଥା, ପାର୍କିଂ ଆରେଞ୍ଜମେଣ୍ଟ, ରୋଡ ବ୍ୟବସ୍ଥା ହଉ, ୟା ଉପରେ ନେଇକି ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ସମସ୍ତ ଡିପାର୍ଟମେଣ୍ଟସ୍ ତାଙ୍କର କାମ କରୁଛନ୍ତି। ନିଶ୍ଚିତ ରୂପେ ବହୁତ ସୁରୁଖୁରୁରେ ଯାତ୍ରା ହେବ, ଇଏ ଆମର ପ୍ରଭୁଙ୍କ ପାଖରେ କାମନା ଅଛି ଏବଂ ହେବ ମଧ୍ୟ।